ବେଙ୍ଗଲୋରରେ ଓଡ଼ିଆ ପୁଅଙ୍କ କମାଲ। ତରଭୁଜରେ ଛବି ତିଆରି କରି ଆଜି ଓଡ଼ିଆବାସୀଙ୍କ ହୃଦୟକୁ ଛୁଇଁ ପାରିଛନ୍ତି। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ଓଡ଼ିଆ ସିନେ ଜଗତର ବିଭିନ୍ନ ଷ୍ଟାରମାନେ ଭିଡ଼ିଓ ମାଧ୍ୟମରେ ପ୍ରଶଂସା କରିଛନ୍ତି। ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଳ ଗୋପବିନ୍ଧା ପଞ୍ଚାୟତ ସମ୍ଭାବନା ପରିବାର ସଂଗଠନର ସମ୍ପାଦକ ସପନ ନାୟକ। କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଗୌରବ ହୋଇପାରିଛନ୍ତି ସପନ। କୋଭିଡ ସମୟରେ ସେ ଜଣେ ଆଗଧାଡ଼ିର କର୍ମୀ ହୋଇ ଅନେକ ସମ୍ମାନ, ପ୍ରଶଂସା ସାଉଁଟିଥିଲେ। ନିକଟରେ ଏକ ନିଆରା ଢଙ୍ଗରେ ବେଙ୍ଗଲୋରଠାରେ ଏକ 5 ଷ୍ଟାର ହୋଟେଲରେ ପ୍ରି ଓପନିଂ ପାର୍ଟିରେ ଡିନର ବୁଫେରେ ସାରା ଓଡ଼ିଶାର ଚଳଚ୍ଚିତ୍ର କଳାକାର ଏବଂ ବଡ଼ ବଡ଼ ନେତାମାନଙ୍କର ଛବି ତରଭୁଜରେ ଚିତ୍ର କରି ବୁଫେରେ ସଜାଇଥିଲେ। ସେଥିପାଇଁ ଅତିଥିମାନେ ବହୁତ ପ୍ରଶଂସା କରିଥିଲେ। ମହାପୁରୁଷଙ୍କଠାରୁ ଆରମ୍ଭ କରି ବହୁ ରାଜନେତା ତଥା ସିନେ ତାରକାଙ୍କ ଛବି ତରଭୁଜରେ ତିଆରି କରି ପ୍ରଶଂସା ସାଉଁଟିଥିବା ସପନ ଦୀର୍ଘ 16 ବର୍ଷ ହେବ ବିଭିନ୍ନ 5 ଷ୍ଟାର ହୋଟେଲରେ କାମ କରନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।